ଆମର ଲୋକ ଆସିଲା, ଜଣକୁ କହିଦେଲା, "ସାର୍, ମୁଁ ହେଉଛି ଏକ୍ସ ପର୍ସନ୍, ମୁଁ ଏଇଠି କାମ କରିଥିଲି, ଏଇ ଜାଗାରେ ମୋର ଆପଣଙ୍କର ଜବ୍ ଦେଖିକି ମୁଁ ଆସିଛି।" ସେ କହିଦେଲା, ଆମେ ରଖିଦେଲେ। କିନ୍ତୁ ଆମେ କ'ଣ ଜାଣିଲେ କି ପ୍ରକୃତରେ କମ୍ପାନୀ ଜାଣିପାରିଲା କି ସେ ଏକ୍ସ ପର୍ସନ୍ କି ନା ନାହିଁ? ନମସ୍କାର ବନ୍ଧୁଗଣ, ମୁଁ ସବ୍ୟସାଚୀ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ବିଜିବି 360ର ଅନ୍ୟ ଏକ ଅଧ୍ୟାୟରେ। ପୂର୍ବ ଦୁଇଟା ପୂର୍ବ ଅଧ୍ୟାୟ ଗୁଡ଼ାକରେ ଆମେ ଜାଣିଥିଲେ ବିଜିଭି କ'ଣ, ବିଜିଭି କେମିତି କରାଯାଏ, ବିଜିଭି କ'ଣ ପାଇଁ କରାଯାଏ, ବିଜିଭି ନ କଲେ ଅସୁବିଧା କ'ଣ। ଆଜି ଆମେ ଅନ୍ୟ ଏକ ପର୍ଯ୍ୟାୟକୁ ଯିବା, ଯେଉଁଥିରେ ଥିବ ଟାଇପ୍ ଅଫ୍ ଭେରିଫିକେସନ୍। ମାନେ ଆମର ଯେଉଁ ବିଜିବିରେ ଅଛି, ବିଜିବିର ଭେରିଫିକେସନ୍ କେତେ ପ୍ରକାରର ଆଉ ସେଟାକୁ କେମିତି କରାଯାଏ। ବିଜିବି ଯେଉଁ ଆମର ପ୍ରକାର ଅଛି, ଗୋଟେ ହେଉଛି ଟପିକ୍, ଯେଉଁ ମୁଁ ଯେଉଁ ଟପିକ୍ ଆପଣମାନଙ୍କୁ ଦେଉଛି, ସେ topic identity and basic check, address verification, employment career check, education check, financial income check, legal and criminal check, document and fraud check, digital and advance check। ନଅରେ ହେଉଛି reference and social media check, special verification, advance verification, risk check, financial risk analysis, Indian BGV complete component checklist and pricing strategy, global BGV complete component checklist and pricing strategy। ଅର୍ଥ କ'ଣ? ଏଗୁଡ଼ା ସବୁ, ଏତିକି ସବୁ ବିଷୟରେ ଆମେ ଆଜି ଆଲୋଚନା କରିବା, ଯେଉଁଥିରେ କି ଆମର ସେଇଥିରେ ସବୁ ଜିନିଷକୁ ଆମେ ତାକୁ କଭର କରିବାକୁ ଚେଷ୍ଟା କରିବା। ଦେଖନ୍ତୁ ବନ୍ଧୁଗଣ, type of verification ଦିଆହେଇଛି ଆମର important of complete BGV checklist। ଏତିକି ସବୁ ଯେଉଁ ଚେଷ୍ଟ କରାହେବ, ଆମେ ଗୋଟେ ଗପ ମାଧ୍ୟମରେ ତାକୁ ଆମେ ସବୁ କହିବାକୁ ଚେଷ୍ଟା କରିଛୁ, ଯେଉଁଟା ହେଉଛି a complete BGV checklist is the backbone of safe hiring. Every company wants good employees, but without proper verification, hiring become risk. A resume and interview only show what a candidate says. BGV check show what is actually true. In today world, fraud cases are increasing. Many candidates use fake documents, wrong experience and false identity. If a company skips even one verification step, it can create serious problem. BGV check help companies to confirm real identity, verify the education and experience, check financial and criminal record, detect fraud before hiring. This protect business from hidden risk. ୟା ଅର୍ଥ କ'ଣ? ଯେମିତି ଆମେ ସବୁବେଳେ ଗପ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ, ଅମିତ ଗୋଟେ କ୍ୟାରେକ୍ଟର ଯିଏକି କହୁଛି, a complete BGV checklist is the backbone of safe hiring. ୟା ଅର୍ଥ କ'ଣ? ୟା ଅର୍ଥ ହେଉଛି ଗୋଟେ କମ୍ପ୍ଲିଟଲି ବିଜିଭି କଲେ ଆପଣଙ୍କର ତ୍ରୁଟିବିହୀନ ନିଯୁକ୍ତି ହେଇପାରିବ। ଯଦି ବା କମ୍ପାନୀ ମାନେ ଗୁଡ୍ ଏମ୍ପ୍ଲୟି ମାନଙ୍କୁ ଚାହାନ୍ତି, ଯେହେତୁ ସେମାନେ ବିଜିଭି କରିନଥାନ୍ତି, ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ କରିନଥାନ୍ତି, ତେଣୁ ସେମାନଙ୍କର ପ୍ରୋବ୍ଲେମ୍ ବହୁତ ରହେ, ବୁଝିଲେ? ମେନି କ୍ୟାଣ୍ଡିଡେଟ୍, ବହୁତ ଗୁଡ଼ିଏ କ୍ୟାଣ୍ଡିଡେଟ୍ କ'ଣ ଅଛନ୍ତି, ଫେକ୍ ଡକୁମେଣ୍ଟ ୟୁଜ୍ କରନ୍ତି, ରଙ୍ଗ ଏକ୍ସପିରିଏନ୍ସ ଦେଖାନ୍ତି, ରଙ୍ଗ ସାଲେରୀ ଦେଖାନ୍ତି, ଯେଉଁଟାକି କମ୍ପାନୀକୁ ପଛରେ ବହୁତ ଅସୁବିଧା ହେବ। BGV check help companies to confirm real identity. ନିଜ ପିଲା ବିଷୟରେ ଜାଣିବ, ପିଲାର ନିଶ୍ଚିନ୍ତତା ଅନୁଭବ କରିବ, ହଁ, ଇଏ ସେଇ ପିଲା, ଇଏ ସେଇ ରାମଦାମ ସାମ ଯାହା ବି ହଉ। ଭେରିଫାଏ ଏଜୁକେସନ୍ ଏକ୍ସପିରିଏନ୍ସ। ଯଦି ବିଜିଭି କରିଥିବା, ସେ ପିଲା ଯେଉଁ ଏଜୁକେସନ୍ ଦେଇଥିବ, ଏଜୁକେସନ୍ ସାର୍ଟିଫିକେଟ୍ ଦେଇଥିବ, ସେ ଏଜୁକେସନ୍ ସାର୍ଟିଫିକେଟ୍ଟା ଠିକ୍ ଅଛି ନା ନାହିଁ ତାକୁ ଆମେ ଜାଣିପାରିବା। ଏକ୍ସପିରିଏନ୍ସ, ପୂର୍ବ କମ୍ପାନୀର, ପୂର୍ବ ଅର୍ଗାନାଇଜେସନ୍, ପୂର୍ବ ସଂସ୍ଥାର ଯାହା ଆମକୁ ପ୍ରୋଭାଇଡ଼ କରିଥିବ, ସେ ବିଷୟରେ ବି ଆମେ ଜାଣିପାରିବା। Check financial criminal record. Financial criminal record ବି ଆମେ ଜାଣିପାରିବା କେମିତି? ବିଜିଭି କଲେ ତାର ଫାଇନାନ୍ସିଆଲ ଷ୍ଟାଟସ୍ କ'ଣ ଅଛି, କେମିତି ଠିକ୍ରେ ଅଛି ନା ନାହିଁ, ତାର ଫାଇନାନ୍ସିଆଲ କନଫର୍ମ, ସେ ଫାଇନାନ୍ସିଆଲ ଷ୍ଟେବୁଲ୍ ଅଛି ନା ନାହିଁ। ଯଦି ଫାଇନାନ୍ସିଆଲ ଷ୍ଟେବୁଲ୍ ନଥିବ, ସେ କମ୍ପାନୀ ପ୍ରତି କିଛି ପଛରେ ଅସୁବିଧା କରିପାରେ ତାର ଫାଇନାନ୍ସିଆଲ ଷ୍ଟାଟସ୍କୁ ସଜାଡ଼ିବା ପାଇଁ। କ୍ରିମିନାଲ ରେକର୍ଡ ବି ଜାଣି ହେବ। ଡିଟେକ୍ଟ ଫ୍ରଡ୍ ବିଫୋର୍ ହାଇରିଂ। ୟା ଅର୍ଥ କ'ଣ? ଆମେ ବିଜିଭି କଲେ ଫ୍ରଡ୍କୁ ହାଇରିଂ ମାନେ ଫ୍ରଡ୍କୁ ଆମେ ଆଭଏଡ଼ କରିପାରିବା। This protect business from hidden risk. BGV କଲେ ଆମେ ପ୍ରୋଟେକ୍ଟ କରିବା ହିଡେନ୍ ରିସ୍କ, ଯାହା ଲୁଚାୟିତ ଭାବରେ ଯେଉଁ ରିସ୍କ ରହୁଛି ବା ଆମର ଅସୁବିଧା ରହୁଛି, ସେକୁ ଆମେ ପାସ୍ କରିପାରିବା। Different industry need strong BGV. କେଉଁ ଇଣ୍ଡଷ୍ଟ୍ରି, ସବୁ ଇଣ୍ଡଷ୍ଟ୍ରି ମାନଙ୍କର, ସବୁ ସଂସ୍ଥାମାନଙ୍କ ଅଲଗା ଅଲଗା ବିଜିଭି ଦରକାର ଅଛି। ସେମାନେ କେଉଁଥିରୁ ବଞ୍ଚିପାରିବେ? IT company for data security, banking for financial safety, logistic for trust and reliability, real estate for tenant safety. ୟା ଅର୍ଥ କ'ଣ? Different industry need strong BGV.
କ'ଣ ପାଇଁ ବିଜିବି ଦରକାର? ଡିଫରେଣ୍ଟ ଡିଫରେଣ୍ଟ ଆମର ଗୋଟିଏ ଆମ ଭାରତବର୍ଷ ଯେଉଁ ଅଛି, ଏକା ଗୋଟିଏ ଇଣ୍ଡଷ୍ଟ୍ରି ନାହିଁ, ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଅଛି। ଯେମିତି IT ଅଛି, ବ୍ୟାଙ୍କ ଅଛି, ଲଜିଷ୍ଟିକ୍ ଅଛି, ଟେନାଣ୍ଟ ଭେରିଫିକେସନ୍ ଅଛି। ଯଦି ଗୋଟେ IT company ତା ପିଲାର ଭେରିଫିକେସନ୍ କରିଥିବ, ତାହେଲେ ସେଠି କ'ଣ ହେବ? ତାର IT company data security ରହିପାରିବ, କାରଣ IT କମ୍ପାନୀର ଡାଟା ହିଁ ହେଉଛି ତାର ମେନ୍ ସମ୍ପତ୍ତି। Banking for financial safety. Banking, bank ଗୁଡ଼ା କ'ଣ ଫାଇନାନ୍ସିଆଲ ସେଫ୍ଟିରେ ରହିପାରିବେ। ଗୋଟେ ପିଲାକୁ ଯଦି ବ୍ୟାଙ୍କ ବିନା ବିଜିବି କରିକି ନିଯୁକ୍ତି ଦେଇଥିବ, ତାହେଲେ ସିଏ କିଛି ଫ୍ରଡ୍ କରିପାରେ, ଯେଉଁଟା କମ୍ପାନୀକି ବହୁତ ଲସ୍ ହେବ, ବ୍ୟାଙ୍କକୁ ବହୁତ ଲସ୍ ହେବ, ଲୋକମାନଙ୍କ ପାଖରେ ଟ୍ରଷ୍ଟ ହରେଇ ବସିବ ସିଏ। ସେଇଟା ଫାଇନାନ୍ସ ସେଫ୍ଟି ବି ହେଇପାରିବ। ଲଜିଷ୍ଟିକ୍ କମ୍ପାନୀ ମାନେ କ'ଣ କରନ୍ତି? ତାଙ୍କର ହେଉଛି ଟ୍ରଷ୍ଟ ଆଣ୍ଡ ରିଲାଏବିଲିଟି ବହୁତ, କାରଣ ତାଙ୍କ ମାଧ୍ୟମରେ ବହୁତ ଜିନିଷ, ବହୁତ ଲୋକ ଆଶା କରେ, ବହୁତ ଜିନିଷ ତାଙ୍କର ନେଣ ଦେଣ ହେଇଥାଏ ଲଜିଷ୍ଟିକ୍ କମ୍ପାନୀ ଥ୍ରୁରେ। ତେଣୁ ଲୋକମାନଙ୍କ ଟ୍ରଷ୍ଟ ସେମାନଙ୍କ ଉପରେ ଥାଏ। ସେଥିରେ ଟ୍ରଷ୍ଟ ହରେଇ ବସିବେ ଆଉ ରିଲାଏବିଲିଟି ବି ହରେଇ ବସିବେ। Real estate for tenant safety. Real ଇଷ୍ଟେଟ୍ରେ ଏଥିରେ କ'ଣ ହେଲା? ରିଅଲ୍ ଇଷ୍ଟେଟ୍ ଯଦି କହିବା, ରିଅଲ୍ ଇଷ୍ଟେଟ୍ରେ କ'ଣ ବିଜିବି ଦରକାର? ରିଅଲ୍ ଇଷ୍ଟେଟ୍ ଗୋଟେ ରିଅଲ୍ ଇଷ୍ଟେଟ୍ ଆଜିକାଲି ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନେ ବିଜିବି ଯେଉଁ ଟେନାଣ୍ଟ ମାନଙ୍କର ଯଦି ବିଜିବି ନ କରିବେ, କେଉଁ ଟେନାଣ୍ଟ ଖରାପ ପଡ଼ିବ, ଭଲ ପଡ଼ିପାରେ। ଖରାପ ଯଦି ପଡ଼ିଲା, ମାଲିକ କାହାକୁ ଧରିବ? ଯେଉଁ ରିଅଲ୍ ଇଷ୍ଟେଟ୍ ଏଜେଣ୍ଟକୁ ଧରିବ, କାରଣ ତାକୁ ଆଣିକି ସିଏ ପହଞ୍ଚେଇଥିଲା। ଏହା ଫଳରେ ୟାଙ୍କର ବି ସେଫ୍ଟି ରହିପାରିବ। Without BGB, company may hire the wrong person. This can be to data loss, financial loss, reputation damage. ଯେମିତି ମୁଁ କହିଦେଲି, ଯଦି ୱିଦାଉଟ୍ ବିଜିବିରେ କାହାକୁ ନିଯୁକ୍ତି ଦିଆଯାଇଥାଏ, କମ୍ପାନୀ ବା ଅର୍ଗାନାଇଜେସନ୍ ବା ସଂସ୍ଥାମାନଙ୍କ କ'ଣ ହେବ? ଫାଇନାନ୍ସିଆଲ ଲସ୍ ହେବ, ମାନେ ଆର୍ଥିକ କ୍ଷତି ଘଟିବ। ଡାଟା ମାନେ ତାଙ୍କର ଯେଉଁ IT company ମୁଁ କହିଥିଲି, ବୁଝି ଟିକେ ଆଗରୁ ବୁଝେଇଥିଲି, ଡାଟା ବି ଲସ୍ ହେବ, ରେପୁଟେସନ୍ ଡ୍ୟାମେଜ୍ ହେବ, ଯେମିତି ଲଜିଷ୍ଟିକ୍ କମ୍ପାନୀ ମାନଙ୍କ ବିଷୟରେ ମୁଁ ଯାଇ କହିଥିଲି। A complete checklist means complete protection. Verification is not a cost, it is a business safety system. ୟା ଅର୍ଥ କ'ଣ? A complete checklist means complete protection. Verification not a cost, it is a business safety system. ୟା ଅର୍ଥ ହେଉଛି ଆପଣମାନେ ପଇସା ଖର୍ଚ୍ଚ ଭାବୁଥିବେ, ବିଜିବିରେ କାହିଁ ପଇସା ଖର୍ଚ୍ଚ କରିବି ନା। ବିଜିବିରେ ପଇସା ଖର୍ଚ୍ଚ ଆପଣ ଲସ୍ ହେଉନି, ସେଇଟା ବୋଲତି ଆପଣଙ୍କୁ ଇନଭେଷ୍ଟମେଣ୍ଟ ହେଉଛି, ଯେଉଁଟାକି ଆପଣଙ୍କ ପଛରେ ଆପଣଙ୍କୁ ବହୁତ ଆପଣମାନଙ୍କୁ ସେ ବହୁତ ସେଫ୍ଟି ଦେବ, ଆପଣଙ୍କ ବିଜନେସକୁ ସେଭ୍ କରିବ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? Importance of identity and basic check. ଆମେ ସେଥିରେ ଯେଉଁ ଆ ପୂର୍ବରୁ ଯେଉଁ କହିଥିଲି, ଆଇଡେଣ୍ଟିଟି ଆଣ୍ଡ ବେସିକ୍ ଚେକ୍ସ ଗୋଟେ ଥିଲା। Identity check is the first and most important step before hiring any person. Aadhaar, PAN, voter ID help to confirm that the candidate is real and genuine. This check reduce fraud and hiring risk. It is widely used as in IT company for data security, in banking sector for financial safety, and in real estate for tenant verification. Without identity verification, company may face data loss. Identity before giving job access or responsibility. ଆ ଅର୍ଥ କ'ଣ ବନ୍ଧୁଗଣ? Importance of identity and basic check. Identity check, ଆମର ଲୋକ ଆସିଲା, ଜଣକୁ କହିଦେଲା, ସାର୍ ମୁଁ ହେଉଛି ଏକ୍ସ ପର୍ସନ୍, ମୁଁ ଏଇଠି କାମ କରିଥିଲି, ଏଇ ଜାଗାରେ ମୋର ଆପଣଙ୍କର ଜବ୍ ଦେଖିକି ମୁଁ ଆସିଛି। ସେ କହିଦେଲା, ଆମେ ରଖିଦେଲେ। କିନ୍ତୁ ଆମେ କ'ଣ ଜାଣିଲେ କି ପ୍ରକୃତରେ କମ୍ପାନୀ ଜାଣିପାରିଲା କି ସେ ଏକ୍ସ ପର୍ସନ୍ କି ନା ନାହିଁ? ସେଇଟା ଜାଣିବାର କ'ଣ ଉପାୟ? ଯେ ତା ଆଇଡେଣ୍ଟିଟି ଚେକ୍ କରାଯିବ। ଆଇଡେଣ୍ଟିଟି ଚେକ୍ କରିବା କେଉଁଥିରୁ କରାଯାଏ? ତାର ଆଧାର କାର୍ଡ଼ରୁ, ତା ଭୋଟର କାର୍ଡ଼ରୁ ଏବଂ ତା ପାନ୍ କାର୍ଡ଼ରୁ। ଆଜିକାଲି ସେସବୁ ସୁବିଧା ଅଛି ବନ୍ଧୁଗଣ, ଆମେ ଚେକ୍ କରିପାରିବା, ଆମେ ତାକୁ ଅନୁଧ୍ୟାନ କରିପାରିବା ଯେ ଲୋକ ସେ ଯେଉଁ ଲୋକ ନିଜକୁ କହୁଛି ସେ ଲୋକ ନା ନାହିଁ। ଏହା ଫଳରେ କ'ଣ ହେବ? କମ୍ପାନୀଙ୍କ ଡାଟା ସେଭ୍ ହେବ, ଫାଇନାନ୍ସିଆଲ ସେଭ୍ ହେବ ଏବଂ ରେପୁଟେସନ୍ ବି ଲସ୍ ହେବ ନାହିଁ। ଯଦି ରଙ୍ଗ ପର୍ସନକୁ ହାଇରିଂ କରିଦେବେ, ସେ ଏକ୍ସ କହିକି ସେ ଗୋଟେ ଜେଡ୍ ପର୍ସନ୍ ଥିବ, ତା ନାଁରେ କିଛି ଗୋଟେ ଅଭିଯୋଗ ଥିବ, ଆମେ ଜାଣିପାରୁଛୁ, ରଖିଦେବା, ତେଣୁ ସେଥିରେ ସବୁ ଲସ୍ ହେବ, ସବୁ ରେପୁଟେସନ୍ ଯିବ। Aadhaar verification. Aadhaar verification is the process of checking whether a person is Aadhaar related are real and valid. It can be done using OTP verification on the UIDAI official portal, where OTP is sent to the registered mobile number. Another method is Aadhaar XML or offline verification, where the candidate share a secure file with the basic detail like name, date of birth and address. BGB companies also use API based verification through authorized partner for fast result. This help confirm identity, reduce fraud risk and build trust before hiring any candidate. ଅର୍ଥ କ'ଣ? Always verify Aadhaar before giving access, job responsibility. ୟା ଅର୍ଥ କ'ଣ ହେଲା? ଆଧାର ଭେରିଫିକେସନ୍ କେମିତି କରାଯିବ? ଆଧାର ଭେରିଫିକେସନ୍ କରିବା ପାଇଁ ଦୁଇ ପ୍ରକାର ମାଧ୍ୟମ ଅଛି। ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଅଛି, ଯେଉଁ ଆମର ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ହେଉଛି UIDAI, UIDAI ମାଧ୍ୟମରେ OTP ମାଧ୍ୟମରେ ସେଇଟା ଭେରିଫିକେସନ୍ ହେଇପାରିବ। ଯେଉଁ OTPଟା ରେଜିଷ୍ଟର ମୋବାଇଲ କି ଯାଇପାରିବ, ଯାଇ ସେଠି ଭେରିଫିକେସନ୍ ହେଇପାରିବ। ନହେଲେ କ୍ୟାଣ୍ଡିଡେଟ୍ ଯେଉଁ ସିକ୍ୟୋର ଫାଇଲ୍ ଦେଇଥିବା ବେଶୀ ଡିଟେଲ୍ ସେଇଥିରୁ ଆମେ ଜାଣିପାରିବା। ଆଧାର ଭେରିଫିକେସନ୍ କଲେ ସେ ବିଷୟ ଜାଣିବା। ଆଧାର ତା ଅର୍ଥ ହେଉଛି always verify Aadhaar before giving access, job or responsibility. ଗୋଟେ ଲୋକର ଆଧାର ଭେରିଫିକେସନ୍ କଲେ ସେ ଲୋକଟା ସତ ନା ମିଛ, ସେ ବ୍ୟକ୍ତି ନା ନାହିଁ ଆମେ ଜାଣିପାରିବା। PAN verification. PAN verification is the process of checking whether a person PAN detail are real or valid. It can done through the official portal of Income Tax Department of India and NSDL. In this process, the PAN number is verified with the person name and status, active or inactive. BGB companies also use API verification for fast and accurate results. PAN verification help confirm financial identity, detect fake profile and reduce fraud risk. It is very important for job related to financial, banking and corporate rules where trust and financial transparency are required. ଆ ଅର୍ଥ କ'ଣ? ପ୍ୟାନ୍ ଭେରିଫିକେସନ୍ ଲୋକ ବିଷୟରେ କେମିତି କରିବା? ସେଇଟା ଗଭର୍ଣ୍ଣମେଣ୍ଟର ପୋର୍ଟାଲ ଅଛି, ସେଥିରୁ ଜାଣିହେବ ଏବଂ ଆ ମାଧ୍ୟମରେ ଜାଣିହେବ ସେ ଯେଉଁ ଲୋକ ସେ ଯେଉଁ ପାନ୍ କାର୍ଡ଼ଟା, ଯେଉଁ ପାନ୍ କାର୍ଡ଼ ସେ ଦେଇଛି, ସେଟା ଅର୍ଥ PAN card permanent account number, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଇସ୍ୟୁ କରାଯାଇଥାଏ, ସେଇଟା IT department ଦ୍ୱାରା ଇସ୍ୟୁ କରାଯାଏ। ତେଣୁ ସେ ପ୍ୟାନ୍ଟା ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି ଏବଂ କାହା ନାଁରେ ଅଛି, ଯଦି ଏଇ ଭଦ୍ରବ୍ୟକ୍ତିଙ୍କ ନାଁରେ ତାହେଲେ ସେଇଟା ଠିକ୍ ଅଛି। ସେଇଥିରୁ ଆମେ ଜାଣିପାରିବା ପ୍ୟାନ୍ ଭେରିଫିକେସନ୍ ଲୋକଟା ଠିକ୍ ଅଛି ନା ଭୁଲ ଅଛି। Always verify PAN detail before handling financial roles. PAN verification କେଉଁଠି କରାଯିବ? ଲୋକର ଯେତେବେଳେ ଫାଇନାନ୍ସିଆଲ ରିଲେଟେଡ୍ କିଛି ଆମେ ଜିନିଷ ଦେବା କାମ କରିବା ପାଇଁ, ସେଇଥିରେ ଆମେ ଜାଣିପାରିବା। ସେଥିରେ ପ୍ୟାନ୍ ଭେରିଫିକେସନଟା କଲେ ଭଲ। ସେ ଲୋକର ସବୁ ଜିନିଷ ଆମେ ଜାଣିପାରିବା, ତାର ସିଭିଲ୍ ସ୍କୋର କ'ଣ ଅଛି, ସେ କ'ଣ ସେ ଲୋକ ନା ନାହିଁ, ସେ ପ୍ୟାନ୍ କାର୍ଡ଼ ଆକ୍ଟିଭ୍ ଅଛି ନା ନାହିଁ, ତାର ଗଭର୍ଣ୍ଣମେଣ୍ଟ ରେପୁଟେସନ୍ କ'ଣ, ଏସବୁ ଆମେ ଜାଣିପାରିବା। ତେଣୁ ବନ୍ଧୁଗଣ, ଯେ ଆମେ ଦେଖିଲେ ଆଧାର ଭେରିଫିକେସନ୍ କେମିତି, ପାନ୍ କାର୍ଡ଼ ଭେରିଫିକେସନ୍ କେମିତି, ଏଟା ଲୋକଙ୍କ ଆଇଡେଣ୍ଟିଟି। ଆଉ ଗୋଟେ ପ୍ରୋସେସ୍ କ'ଣ ଲୋକର ଆଇଡେଣ୍ଟିଟି ଜାଣିବା ପାଇଁ, ସେଟା ହେଉଛି ପାସପୋର୍ଟ ଭେରିଫିକେସନ୍। ପାସପୋର୍ଟ ଭେରିଫିକେସନ୍ ମାଧ୍ୟମରେ ମଧ୍ୟ ଆମେ ଲୋକ ବିଷୟରେ ଜାଣିପାରିବା। ଯେହେତୁ ପାସପୋର୍ଟଟା ଭାରତ ସରକାରଙ୍କ ଦ୍ୱାରା ସମସ୍ତଙ୍କୁ ପ୍ରଦାନ କରାଯାଇଥାଏ, ତେଣୁ ସେଟାକୁ ଯେତେବେଳେ ଜଣେ ଲୋକ ପାସପୋର୍ଟକୁ ଯେତେବେଳେ ଆପ୍ଲାଏ କରେ, ପାସପୋର୍ଟକୁ ଆପ୍ଲାଏ କରିବା ବେଳେ ତାର ସବୁ ଭେରିଫିକେସନ୍ କରାଯାଏ, ତାକୁ ପୋଲିସ ଭେରିଫିକେସନ୍ ବି କରାଯାଏ ଭାରତ ସରକାରଙ୍କ ଦ୍ୱାରା। ତେଣୁ ସେଥିରୁ ଜଣାଯାଏ ସେଇଟା ପାସପୋର୍ଟଟା ଠିକ୍ ସେ ଲୋକକୁ ପାଇବା ପାଇଁ ଯୋଗ୍ୟ ଅଛି ନା ନାହିଁ। ଯେହେତୁ ପାସପୋର୍ଟଟା ମାଧ୍ୟମରେ ସବୁ ଇଣ୍ଟରନ୍ୟାସନାଲ କାମ ବି ହେଉଛି, ଲୋକ ଇଣ୍ଟରନ୍ୟାସନାଲ ବାହାରକୁ ଦେଶକୁ ଯାଇପାରିବ, ତେଣୁ ପାସପୋର୍ଟ ଭେରିଫିକେସନ୍ ବହୁତ ଜରୁରୀ ହେଇଥାଏ। ଆରେ ପାସପୋର୍ଟ ଭେରିଫିକେସନ୍ ମାଧ୍ୟମରେ ଲୋକଟା ରିଅଲ୍ କି ନା, ସେ ଲୋକ ନା ନାହିଁ, ସେ ଭଦ୍ରବ୍ୟକ୍ତି ସିଏ ନା ନାହିଁ, ଆମେ ଜାଣିପାରିବା। Always verify passport detail before assigning international roles or sensitive responsibility. ଜଣେ ଭଦ୍ର ବ୍ୟକ୍ତିକି ଗୋଟେ ଅର୍ଗାନାଇଜେସନ ତରଫରୁ ବା କମ୍ପାନୀ ସଂସ୍ଥା ତରଫରୁ ଇଣ୍ଟରନ୍ୟାସନାଲ ଆନ୍ତର୍ଜାତିକ କାର୍ଯ୍ୟ ଦେବା ବେଳକୁ ପାସପୋର୍ଟ ଭେରିଫିକେସନ କରିବା ନିହାତି ଜରୁରୀ। ସେ ଭଦ୍ରବ୍ୟକ୍ତି ବିଷୟରେ ସବୁ ଜଣାପଡ଼ିବ। Voter ID check. Voter ID check କ'ଣ? Voter ID verification is the process of checking whether a person voter ID details are real and valid. Method: step 1, visit the official portal, enter the EPIC voter ID number, check name, age and details, match the details with candidate documents. BGB agency who use API and database check for faster verification. Voter ଆଇଡିରୁ କ'ଣ ଆମ ଯେମିତି ଆମେ ଜାଣିଛେ, ଆମେ ଭାରତ ସରକାରଙ୍କ ଭୋଟର ଆଇଡି କ'ଣ ପାଇଁ ଲୋକକୁ ଭୋଟ ଦେବାର ଅଧିକାର ଦେଇଥାଏ ଏବଂ ଭୋଟର ଆଇଡି ଇସ୍ୟୁ କରାହେଇଛି ମାନେ ସେ ଭଦ୍ର ବ୍ୟକ୍ତି ଜଣକ ଜଣେ ଭାରତର ନାଗରିକ, ସିଏ ସେଇ ବ୍ୟକ୍ତି, ସେ ତାଙ୍କ ନାଁ XYZ ଯାହା ବି ଲେଖା ହେଇଥାଉ, ସିଏ ସେଇ ବ୍ୟକ୍ତି ବୋଲି ଭେରିଫିକେସନ୍ ହେଇଥାଏ। ତେଣୁ ଭୋଟର ଆଇଡି ଜାଣିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟର ଭୋଟ ଇଲେକ୍ସନ ପୋର୍ଟାଲ ଅଛି, ପୋର୍ଟାଲକୁ ଯାଇକି ଆମେ କରିପାରିବା। ସେଥିରେ ତାଙ୍କ ଇପିକ୍ ନମ୍ବର ଯେଉଁ ଥାଏ, ଇପିକ୍ ନମ୍ବର ଦେଇପାରିବା, ତାଙ୍କ ଡେଟ୍ ଅଫ୍ ବାର୍ଥ ଦେଇପାରିବା, ଏଗୁଡ଼ା ସବୁ ଦେଇକି ଆମେ କରିପାରିବା। କିନ୍ତୁ BGB agency use API. BGB agency ମାନେ ସବୁ API use କରୁଛନ୍ତି, ଯେଉଁଟା ଫାଷ୍ଟର ଭେରିଫିକେସନ୍ କରିବା ପାଇଁ, ଭୋଟର ଆଇଡ଼ିଟା ଠିକ୍ ଅଛି ନା ନାହିଁ, ସେ ଭଦ୍ର ବ୍ୟକ୍ତିଙ୍କ ନା ନାହିଁ ଜାଣିବା ପାଇଁ। Importance: voter ID helps confirm local identity and address detail. It reduces the risk of fake identity and supports safe hiring, especially for field job and tenant verification. Voter ID କେଉଁଠି ଜାଗାରେ ଚେକ୍ କରିବା ଭଲ? ଭୋଟର ଆଇଡି ଚେକ୍ କଲେ ଜଣାପଡ଼ିବ, ତାର ଲୋକାଲ ଆଡ୍ରେସ୍ ଜଣାପଡ଼ିବ, ତାର ଡିଟେଲ୍ ଜଣାପଡ଼ିବ ଏବଂ ଟେନାଣ୍ଟ ଏବଂ ଲୋକାଲ କାମ ପାଇଁ ଯେଉଁମାନେ ହାଇରିଂ କରୁଛନ୍ତି ସେମାନଙ୍କୁ ବହୁତ ଦରକାର, ସେ ସଂସ୍ଥାମାନେ କରିପାରିବେ। Concern data privacy companies compliance. A strong background verification system includes multiple checks to ensure accuracy. Source verification confirm detail directly from company HR, banks. Digital tools like API, OCR help detect fake and documents quickly. Reference check and validate candidate behavior and history, timeline mismatch and Metadata analysis reveals hidden inconsistencies. So social media cross check, address extra validation. Finally, risk scoring help business make smart, safe hiring decision. ୟା ଅର୍ଥ କ'ଣ ବନ୍ଧୁମାନେ? ୟା ଅର୍ଥ ହେଉଛି ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ କଲେ ଗୋଟେ ଲୋକ ବିଷୟରେ ଆମେ ତାର ସେ ଲୋକର ଆଇଡେଣ୍ଟିଟି ବିଷୟରେ ଜାଣିପାରିବା, ଯେଉଁଟା ଲୋକମାନଙ୍କର ବା ସଂସ୍ଥାମାନଙ୍କ ପାଇଁ ସେଫ୍ ହାଇରିଂ ହେଇଥାଇପାରେ, ପଛରେ ତାଙ୍କୁ କିଛି ଅସୁବିଧା ହେବ ନାହିଁ।